ଆମେ ଆଜି ଶିଖିବା ଇଂଲିଶ ଆଲଫାବେଟ୍ର ଯେଉଁ ଏ ଟୁ ଜେଡ୍ ଆମେ ଶିଖିଥିଲେ, ତାର ସବୁ ଅର୍ଥ କ'ଣ ହେଲା। ଏଠାରୁ
A P I L E.
L E. Apple. Apple ଅର୍ଥ ସେଉ।
B A G bag.
Bag ଯୋଉଟା ଆଣୁଛ ତମେ ମାନେ, ହେଲା, କାନ୍ଧରେ ପକେଇ।
D
O L L L, doll. Doll ଅର୍ଥ କ'ଣ? କଣ୍ଡେଇ। ତାପରେ ସମସ୍ତେ ଏକାଳେ କହିବା, E G G, egg. Egg ଅର୍ଥ ଅଣ୍ଡା ଖାଉଛ କି ତମେ?
ଅଣ୍ଡା।
ହଁ।
R
ଓ ଜି, ଯେଟାକ frog. G for U A V V A, guava. Guava ଅର୍ଥ ପିଜୁଳି। ତାପରେ E N N, hen. Hen ଅର୍ଥ ହଁ, କଣ ହେନ୍ ଅର୍ଥ? କୁକୁଡ଼ା। ଗୋଟେ ଗୋଟେ ସମସ୍ତେ କହିବା, ତାପରେ ଷ୍ଟାର୍ଟ କର ଏକା ଏକା। I R O N, iron. Iron ଯୋଉ ଇସ୍ତ୍ରୀ ଦିଆ ହୁଏ। ତାପରେ J for
କପଡ଼ା।
A C, ହଁ, ଛାଡ଼ି, K E T, jacket. T E, kite. Kite ଅର୍ଥ, କାଇଟ୍ ଅର୍ଥ କଣ? ଗୁଡ଼ି। ତାପରେ କେ, କେ ପରେ L, L E M O N, କଣ ହେଲା? ଲେମନ। ଲେମନ ଅର୍ଥ ଲେମ୍ବୁ। ତାପରେ ଏପଟେ ଏପଟେ ରୁହ, ଯିବ ଦେଖିକି। M for M O U T H, mouth. N for N E T, net. Net ଅର୍ଥ ଜାଲ। ରୁହ ଦେଖିକି ସମସ୍ତେ। ଏ ଓ ରେ, ତାପରେ O I O N, onion. Onion ଅର୍ଥ। ତାପରେ P for P A R R O T, parrot. Parrot ଅର୍ଥ ଶୁଆ। U I L L, quail. Quail ଅର୍ଥ କଣ? ପର। R for O S E, rose. Rose ଅର୍ଥ ଗୋଲାପ ଫୁଲ। ତାପରେ S S N A I L, snail. କଣ ଏଇଟା? ସ୍ନେଲ୍ ଅର୍ଥ ଗେଣ୍ଡା। ତାପରେ T for T R E E, tree. Tree ଅର୍ଥ ଗଛ। ତାପରେ U, U for M B R E L L A, umbrella. Umbrella ଅର୍ଥ ଏଥିରେ ଯିବ। V for V E S T, vest. ଭିତର ପିନ୍ଧା କପଡ଼ା, ଯୋଉ ଗଞ୍ଜି ଆମେ ପିନ୍ଧୁଛେ, ଗଞ୍ଜି। ହଁ, ତାପରେ ଡବ୍ଲ୍ୟୁ ଯିବ, W H E E L, wheel. Wheel ଅର୍ଥ ଚକ। ଏକ୍ସ ଜେରକ୍ସ, ଯୋଉଥିରେ ଜେରକ୍ସ ମେସିନରେ ଯୋଉ ଆମର ଜେରକ୍ସ ହେଉଛି। Y A R N, yarn. Yarn ଅର୍ଥ ସୂତା। ତାପରେ Z for P zip. Zip ଅର୍ଥ କଣ? ଚେନ୍, ଯୋଉଟା ଆମର ଚେନ୍ ଦିଆ ହଉଛି। ହେଲା, ତାହେଲେ ସମସ୍ତେ ଆମେ କଣ ଶିଖିଲେ? ଏ ଟୁ ଜେଡ୍ ପର୍ଯ୍ୟନ୍ତ।
ଇଏ ଖାଲି ଗୋଟିଏ ଗୋଟିଏ ୱାର୍ଡ ଦେଇଛି, ବହୁତ ୱାର୍ଡ ଅଛି ଏ ଟୁ ଜେଡ୍ ପର୍ଯ୍ୟନ୍ତ। ତମେ ଏଇଟା ନୂଆ ନୂଆ ଶିଖିବ। ଏ ଫର୍ ଯେମିତି apple, B for ball, C for cat. Cat ଅର୍ଥ କ'ଣ? ବିଲେଇ। ସେମିତି ଆହୁରି ସବୁ ନୂଆ ନୂଆ ୱାର୍ଡ ଅଛି। ବଡ଼ ଯେତେ ବଡ଼ ହେଇଯିବ, ସେତେ ନୂଆ ନୂଆ ଜିନିଷ ଜାଣିବ। ଏଇଟା ଖାଲି ତମକୁ ଜାଣିବାକୁ ଦିଆହେଇଛି, ବୁଝିଲେ ଟି? ତାହେଲେ ଶିଖିପାରିଲେ ନା ନାହିଁ?